ଗାଇଜ୍, ମୋର ସବସ୍କ୍ରାଇବର ବଢ଼ୁନାହାନ୍ତି। ମୁଁ ଏତେ ମେହନତ କରୁଛି ୟୁଟ୍ୟୁବରେ, ହେଲେ ବି ବଢ଼ୁନାହାନ୍ତି। କିନ୍ତୁ କ'ଣ କରିବା, ୟୁଟ୍ୟୁବରେ ମୁଁ ସେମିତି ଭିଡ଼ିଓ ବନେଇ ଚାଲିଲି। ପ୍ଲିଜ୍ ସପୋର୍ଟ କରନ୍ତୁ। ତମକୁ ଭୋକ ହେଉଛି କି? ଏତେ ସବୁ ଜିନିଷ ନେଇକି ଆଇଛ, ହଁ?
ଅବଭିୟସଲି ଭୋକ ହଉଥିବ।
ଆଉ ତାହେଲେ କାନ୍ଦୁଛ କ'ଣ ପାଇଁ? ଯେତିକି ଦୁଃଖ ମୋତେ। So hey guys, welcome back to my channel. Several time ହେଇଗଲା 11ଟା ଆଣ୍ଡ ଆଜିର ବ୍ଲଗ୍ ମୁଁ ଏଠି ଷ୍ଟାର୍ଟ କରିସାରିଛି। Guys, welcome back to Alok Odia Vlogs. ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଡେଲି ରୁଟିନ୍। ବ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ ଆପଣ। ସୋ ଗାଇଜ୍, 11ଟା ବାଜିସାରିଛି। ସକାଳୁ ସକାଳୁ ଉଠି ବ୍ରସ୍ କରିକି ଡାଇରେକ୍ଟ ପଳେଇ ଆସିଛି ଛାତ ଉପରକୁ। ମୁଁ ଯେମିତି ସବୁଦିନ ଆସେ ଏଇଠି ଛାତ ଉପରେ ଭିଡ଼ିଓଟା ଷ୍ଟାର୍ଟ କରିବାକୁ। ଆଣ୍ଡ ଆଜିର ଭିଡ଼ିଓର ଟପିକ୍ ଆପଣ ଥମ୍ବନେଲ୍ରୁ ଆଣ୍ଡ ଟାଇଟଲ୍ରୁ ଦେଖିକି ଜାଣିପାରିଥିବେ କି ଆଜି ମୁଁ ଗୋଟେ ପ୍ରାଙ୍କ କରିବାକୁ ଯାଉଛି ମୋର ମାନେ ଘରେ ହିଁ। ଆଣ୍ଡ ଯଦି ବାହାରକୁ ଯିବି, ତାଙ୍କ ମାନେ ସାଙ୍ଗମାନଙ୍କ ସହିତ ଦେଖା କରିବାକୁ ଯିବି, ତାଙ୍କ ସହିତ ବି ଗୋଟେ ଭଲ ଗୋଟେ ବଡ଼ ପ୍ରାଙ୍କ କରିବାକୁ ଯାଉଛି। ସେଇଟା ହେଉଛି ଆମର ଗୋଟେ ସ୍ନାପଚାଟ୍ର ଗୋଟେ ଫିଲ୍ଟର ଅଛି। ସେ ଫିଲ୍ଟରଟା ହେଉଛି ମାନେ ତୁମେ ହସିଲେ ବି ସେ କାନ୍ଦିଲା ଟାଇପ୍ର ହିଁ ଦେଖେଇବ। ତ ମୁଁ ଭାବିଛି ସେଇ ଫିଲ୍ଟରଟା ୟୁଜ୍ କରିକି ସମସ୍ତଙ୍କୁ ପଚାରିବା, କାହିଁ କାନ୍ଦୁଛୁ, କ'ଣ ହେଇଛି, କ'ଣ ଦୁଃଖ ତୋ ମନରେ କ'ଣ ଅଛି, ମୋତେ କହ, ମୁଁ ସବୁ ସଲ୍ଭ କରିଦେବି। ଏମିତି ସବୁ କହିକି ମାନେ ଗୋଟେ ପ୍ରାଙ୍କଟେ ହେବାକୁ ଯାଉଛି। ସେ ପ୍ରାଙ୍କଟା ଆପଣଙ୍କୁ ନିହାତି ଉପରେ ମଜା ଲାଗିବ ଆଣ୍ଡ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ମୁଁ ବନାଉଛି। ତ ଗାଇଜ୍, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଆଣ୍ଡ ଏ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ଯେମିତିକି ଗୋଟେ ରିଚ୍ ପାଇବ, ସମସ୍ତଙ୍କୁ ସଜେଷ୍ଟ କରିବ ଭିଡ଼ିଓସ୍ ୟୁଟ୍ୟୁବ୍। ସୋ ଗାଇଜ୍, ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ ୱିଦାଉଟ୍ ସ୍କିପ୍ କରିକି, ଆପଣଙ୍କୁ ନିହାତି ଭାବରେ ବହୁତ ହିଁ ମଜା ଲାଗିବ। ସୋ ଗାଇଜ୍, ମୁଁ ଯେଉଁ ଫିଲ୍ଟର କଥା କହୁଥିଲି, ସେଇଟା ହେଉଛି ଏଇଟା ହିଁ, ଏଇ ଫିଲ୍ଟରଟା ହିଁ। ଆଣ୍ଡ ମୁଁ ଆକ୍ଚୁଆଲି ଏବେ କାନ୍ଦୁନି, କିନ୍ତୁ ମାନେ ହସୁଛି, କିନ୍ତୁ ଲାଗୁଛି ସିରିୟସଲି ମାନେ ବହୁତ ହି ଫନି ଲାଗୁଛି। ମାନେ ଗାଇଜ୍, ମୋର ସବସ୍କ୍ରାଇବର ବଢ଼ୁନାହାନ୍ତି। ମୁଁ ଏତେ ମେହନତ କରୁଛି ୟୁଟ୍ୟୁବରେ, ହେଲେ ବି ବଢ଼ୁନାହାନ୍ତି। କିନ୍ତୁ କ'ଣ କରିବା, ୟୁଟ୍ୟୁବରେ ମୁଁ ସେମିତି ଭିଡ଼ିଓ ବନେଇ ଚାଲିଲି। ପ୍ଲିଜ୍ ସପୋର୍ଟ କରନ୍ତୁ। ତ ଗାଇଜ୍, ଆକ୍ଚୁଆଲି କାନ୍ଦୁନି, କିନ୍ତୁ କାନ୍ଦିବାର ମାନେ ବହୁତ ହି ମାନେ ସେମିତିଆ ଗୋଟେ ଫିଲ୍ଟରଟା। ଗାଇଜ୍, ଏଇ ଫିଲ୍ଟରଟା ନେଇକି ଆମେ ବହୁତ ବଢ଼ିଆ ପ୍ରାଙ୍କ କରିବା, ମାନେ ଘର ଲୋକଙ୍କ ସହିତ, ଫ୍ରେଣ୍ଡସ୍ଙ୍କ ସହିତ, ସମସ୍ତଙ୍କ ସହିତ ପୁରା ଆଜି ଗୋଟେ ବଢ଼ିଆ ପ୍ରାଙ୍କଟେ ହେବ। ଦେଖନ୍ତୁ ବ୍ଲଗ୍ଟିକୁ। ଆଉ ଯେତିକ ଭିଉଅର୍ସ ତତେ ଦେଖୁଛନ୍ତି, ତାଙ୍କୁ ସବୁ କ'ଣ କହିବ?
ଆଲୋକ ଭିଡ଼ିଓକୁ ଦେଖନ୍ତୁ। ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ସେ ଯେମିତି ଉନ୍ନତି କରୁ, ସେ କରିକିରି ୟୁଟ୍ୟୁବ୍ କରିକିରି ଆଉ।
ସବୁ ଠିକ୍ ଅଛି ଯେ, ତାର କାନ୍ଦୁଛୁ କ'ଣ ପାଇଁ?
ମୁଁ କାଇଁ କାନ୍ଦିବି? ମୁଁ ତ କାନ୍ଦୁନି।
କାନ୍ଦୁନୁ? କ'ଣ ମନରେ କ'ଣ ଦୁଃଖ ଅଛି କହୁନୁ ମୋତେ, ହେଲେ ମୁଁ ଠିକ୍ ସଲ୍ଭ କରିଦେବି।
ନା, ମୁଁ କାଇଁ କାନ୍ଦିବି?
ଆରେ, କାନ୍ଦୁଛୁ କ'ଣ ପାଇଁ?
କୋଉଠି କାନ୍ଦିଛି?
ଏ?
କୋଉଠି କାନ୍ଦିଛି?
ତାହେଲେ ହସିଲି ଟିକେ, ହସିଲି ଟିକେ, ହସ।
ଆସୁଛି, ଏତିକି ହସ।
ଏତିକି ହସ, ଆଉ ହସିବୁନି? ମନ ଦୁଃଖ କରନା। ହଉ, ଯାହା ହେଇଛି ହେଇଛି ଆଉ।
କ'ଣ ହେଇଛି ନା?
So guys, final lunch is ready. ଆଜି ହେଉଛି ନର୍ମାଲ୍ ଭାତ, କୋବି ତରକାରୀ, ସାଲାଡ଼ ଆଉ ଆଳୁ ଭର୍ତ୍ତା। ଚାଲ ଖାଇଦେବା। ସୋ ଗାଇଜ୍, ଲଞ୍ଚ କରିସାରିଲେ ଆଣ୍ଡ ମୁଁ ଏବେ ବାହାରିଛି, ଯାଉଛି।
All the best.
ତ କାନ୍ଦିକି କାହିଁ କହୁଛୁ? ସୋ ଗାଇଜ୍, ଲଞ୍ଚ କମ୍ପ୍ଲିଟ୍ ହେଇଗଲା ଆଣ୍ଡ ମୁଁ ଏବେ ଟିକେ ବାହାରିଛି ମୁଭି ଦେଖିବା ପାଇଁ, ବିକ୍ରମ ବେଦା ମୁଭିଟା। ଆଣ୍ଡ ଋତିକ ରୋଶନ ଆଉ ସୈଫ ଅଲି ଖାନ ଅଛନ୍ତି, ଦୁଇ ଜଣ ମାନେ ପୁରା ରିଅଲ୍ ସୁପରଷ୍ଟାର। ଭିଡ଼ିଓଟା ଦେଖିକି କହିବି କେମିତି କ'ଣ ଲାଗୁଛି। ଏବେ ତ ମାନେ ଲେଟ୍ ହେଇଗଲା, ଗୋଟେ ବେଳକୁ ମାନେ ଷ୍ଟାର୍ଟ ହେବାକୁ ଯାଉଛି, ଏବେ 12:30 ଅଲରେଡ଼ି କ୍ରସ୍ କରିସାରିଲେ। ଜଲ୍ଦି ଜଲ୍ଦି ଯାଇକି ମାନେ ହଲ୍ରେ ଦେଖାହେଉଛି ଆଉ ଚାଲ। ତ ଗାଇଜ୍, ବର୍ଷାରେ ଭିଜି ଭିଜି ଡାଇରେକ୍ଟଲି ଆସିକି ମାନେ ଫାଇନାଲି ଆସିକି ପହଞ୍ଚିଗଲି କେଶରୀ ହଲ୍ରେ। ଆଣ୍ଡ ବର୍ଷା ବି ଟିକେ ଟିକେ ହେଉଥିଲା ନା ଆସିଲା ବେଳକୁ। ଆଣ୍ଡ ସେପଟୁ ମୋ ଗାଡ଼ି ବି ଯାଇକି ପାର୍କ କରିଦେଇଛି ଅଲରେଡ଼ି। ଆଣ୍ଡ ମୋ ଆଗରେ ଏଠି ଦେଖିପାରୁଥିବ, କେଶରୀ ହଲ୍ରେ ପହଞ୍ଚି ଯାଇଛି। ବିକ୍ରମ ବେଦା PS1 ପଡ଼ୁଛି, କିନ୍ତୁ ଆମେ ଯିବା ବିକ୍ରମ ବେଦା। ଆଣ୍ଡ ଏମିତି କିଛି ଭିଡ଼ ଅଛି। ଭିକି ଭାଇ, are you excited to see Vikram Vedha?
Yeah, I'm very much excited.
So guys, Vikram Vedha ପାଇଁ ଦେଖିପାରୁଥିବ କେତେ ହି ପୁରା ଭିଡ଼। ଏବେ ଜଷ୍ଟ ଗୋଟେ ଶୋଟେ ସରିଛି ଆଣ୍ଡ ଭିଡ଼ ଦେଖିପାରୁଥିବ ବହୁତ ହି ଜ୍ୟାଦା ଅଛି। କିନ୍ତୁ ତା ପୂର୍ବରୁ ଯିବା ଆମେ ୱାସରୁମ୍। ସରି, ଏଇଟା ଭୋକ ହେଉଛି?
ଭାଇ, ଭୋକ ହଉନି, ମିଛ।
ତମକୁ ଭୋକ ହେଉଛି କି? ଏତେ ସବୁ ଜିନିଷ ନେଇକି ଆଇଛ, ହଁ?
ଅବଭିୟସଲି ଭୋକ ହଉଥିବ।
ଆଉ ତାହେଲେ କାନ୍ଦୁଛ କ'ଣ ପାଇଁ? ଯେତିକି ଦୁଃଖ ମୋତେ ସେୟାର କରିଦିଅ।
ସାର୍, ମୋତେ ଲକ୍ଷେ ଟଙ୍କା ଦରକାର ଥିଲି।
ଲକ୍ଷେ ଟଙ୍କା ପାଇଁ ଦେଲେ ଏମିତି ହଲ୍ରେ ଭିତରେ କାନ୍ଦିବ?
ହଁ।
ଆଚ୍ଛା, କ'ଣ କରିବା?
एक कहानी सुनाए सर।
ଓ।
हमें लगा तुमने मौन व्रत रखा है। किससे, कब और कितना बोलना है, हम बहुत पहले समझ गए।
ଗାଇସ୍, ମୁଭି ଫାଇନାଲି ସରିଗଲା, ଦେଖିପାରୁଥିବ। ସୋ ଗାଇସ୍, ବହୁତ ଜୋରେ ବର୍ଷା ଷ୍ଟାର୍ଟ ହେଇଯାଇଛି। ହସ୍ ଟିକେ, ଆଜି ଖାଲି ହସ୍, ଖାଲି ହସୁନ, ଟିକେ ଜୋରେ ହସ। ସ୍ମାଇଲ୍ ପ୍ଲିଜ୍ ବିବୁ, ସ୍ମାଇଲ୍। ଏପଟକୁ ଅନେଇକି ଟିକେ ହସୁନ, ହସ୍ ଟିକେ, ହସ। ହଉ, କାନ୍ଦ ନା, ହଉ, ସେତିକି କାନ୍ଦ, ସେତିକି କାନ୍ତା ଭାଇ, ସେତିକି କାନ୍ତା। ଓ ଯା, ମୁଁ କିଛି କହିବିନି। ସୋ ଗାଇସ୍, ଏବେ ଟାଇମ୍ ହେଇଗଲା 9:30 ଆଣ୍ଡ ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଏଣ୍ଡ କରିବା ପୂର୍ବରୁ ବିଲକୁଲ ମୁଁ କହିଦେଉଛି, ମାନେ ବିକ୍ରମ ବେଦା ଯେଉଁ ମୁଭିଟା ଅଛି, ସେଇଟା ମାନେ କହିବାକୁ ଗଲେ ବହୁତ ମାନେ କମ୍ପ୍ଲିକେଟେଡ଼ ଆଣ୍ଡ ପୁରା ସିଚୁଏସନ୍ ୱାଇଜ୍ ବହୁତ ସସ୍ପେନ୍ସ କ୍ରିଏଟ୍ କରିବ। ପୁରା ଫର୍ଷ୍ଟରୁ ଲାଷ୍ଟ ଯାଏଁ ପୁରା ସସ୍ପେନ୍ସ, ସସ୍ପେନ୍ସ, ସସ୍ପେନ୍ସ। ଆଣ୍ଡ କହିବାକୁ ଗଲେ ବହୁତ ଭଲ ଅଛି। ମାନେ ଏମିତି କହିବାକୁ ଗଲେ ବହୁତ ହି ବଢ଼ିଆ ହେଇଛି କିମ୍ବା ବହୁତ କମ୍, ମାନେ ବହୁତ ହି କମ୍ ଭଲ ହେଇଛି, ଏମିତି କହିହେବନି, କିନ୍ତୁ ଭଲ ହେଇଛି, ମୁଭିଟା ଭଲ ହେଇଛି। ଥରେ ଯାଇକି ଦେଖିକି ଆସିବେ, ରେକମେଣ୍ଡ କରୁଛି। କିନ୍ତୁ ବିକ୍ରମ ବେଦା ମୁଁ ଟିକେ ଭାବିଥିଲି ଆଉ ଟିକେ ମେ ବି ଟିକେ ଭଲ ହେଇପାରିଥାନ୍ତା, କିନ୍ତୁ ଭଲ ହେଇଛି। ମାନେ ଗୀତ ଫୀତ ଇଏ ସିଏ ସବୁ ମାନେ ଚଳିବ, ଭଲ ହେଇଛି। ଆଣ୍ଡ ଆଜିର ପ୍ରାଙ୍କଟା କେମିତି ଲାଗିଲା, ଯେଉଁ ପ୍ରାଙ୍କଟା ମୁଁ କରିଛି, ଆଜିର ପ୍ରାଙ୍କଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ। ଆଣ୍ଡ ବାସ୍ ସେଇଆ ହିଁ ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଏଣ୍ଡ କରିସାରିଲା ପରେ ଏଡ଼ିଟିଂ କରିବାର ଅଛି। ଏଡ଼ିଟିଂ କରିସାରିଲା ପରେ ହିଁ ଆପଣମାନେ ଏଇ ଭିଡ଼ିଓଟା ଏନ୍ଜୟ କରିପାରିବେ। ସୋ ଗାଇସ୍, I Hope କି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏଇ ଚ୍ୟାନେଲକୁ। Thank you so much for watching this video. Till then, take care. Guys, मैं पूरा तूफानी मॉल में जा रहा हूँ। बारिश बहुत जोर से हो रहा है एंड कुछ भी हो सकता है, मैं भीग भी सकता हूँ, लेकिन मैं जा रहा हूँ। Okay guys, okay guys.